ତମେ କ'ଣ ଟାୟାର୍ଡ ଫିଲ୍ କରୁଛ?
ନା, ମୋ ଦେହ ଥକି ପଡ଼ିନି, କିନ୍ତୁ ମୋ ମୁଣ୍ଡ ଟେନସନରେ ବହୁତ ଭାରି ହେଇଯାଇଛି। ମତେ କିଛି ବି ଭଲ ଲାଗୁନି।
ଯଦି ମୁଁ କିଛି କରିପାରିବି ଯାହାଦ୍ୱାରା ତୁମ ଟେନସନ୍ ଦୂର ହୋଇପାରିବ, ତାହେଲେ ମୋତେ କୁହ, ମୁଁ ତୁମକୁ ନିଶ୍ଚିତ ଭାବରେ ହେଲ୍ପ କରିବି। ମାନେ ଦେଖ, ତମେ ତ ସବୁ କଥା ମୋତେ ଓପନଲି କହୁନ। ସେତେବେଳେ କାରରେ ବସିବା ପୂର୍ବରୁ କ'ଣ ଗୋଟେ କହିଲ, ମୁଁ କିଛି ବୁଝିପାରିଲିନି। କ'ଣ ମିଛ ସତ କ'ଣ ଥିଲା ସେସବୁ?
ଗୋଟେ କଥା ପଚାରିବି, ଆପଣ ମୋତେ କହିବେ?
ତୁମେ ଯାହା କିଛି ବି ପଚାରିବ, ମୁଁ ତୁମକୁ ସବୁ କଥା କହିବା ପାଇଁ ରାଜି ଅଛି। କ'ଣ କୁହ, ତୁମେ କ'ଣ ଜାଣିବା ପାଇଁ ଚାହୁଁଛ?
ଆମ ବାହାଘର କେମିତି ହେଇଥିଲା?
ଓ ଏଇ କଥା, ତାହେଲେ ଶୁଣ।
ବାବା,
ନା, ଏ ବାହାଘରକୁ ମୁଁ କେବେ ବି ମାନିବିନି, କେବେ ବି ନୁହେଁ।
ବାବା, ବାବା!
ଦେବେନ୍ଦ୍ର, କ'ଣ ହେଲା ଦେବେନ୍ଦ୍ର?
ମାନି, ମୋ ଉପରେ ବିଶ୍ୱାସ ରଖ ମାନି, ମୁଁ ଏ କାମ କରିନି ମାନି।
କ'ଣ ମୋ ବାବାଙ୍କୁ ମର୍ଡର କରାଯାଇଥିଲା? କିଏ ତାଙ୍କୁ ମର୍ଡର କରିଥିଲା?
ମୋତେ ଗୋଟେ ମିଛ କେସ୍ରେ ଫସିବା ପାଇଁ ଏଇଟା ହେଉଛି ସେଇ ରାଘବର ପ୍ଲାନ୍। ସେଇ ରାଘବ ମୋ ଦିଦିର ହଜବେଣ୍ଡ।
ରାଘବ କ'ଣ ଜଣେ କ୍ରିମିନାଲ, ଜଣେ ବଦମାସ ଲୋକ ଥିଲେ?
କିନ୍ତୁ ସେତେବେଳେ ଆମେ ଏସବୁ କଥା କିଛି ବୁଝିପାରିନଥିଲୁ। ମୋ ଦିଦିର ବାହାଘର ରାଘବ ସାଙ୍ଗରେ ନ କରିବା ପାଇଁ ତମେ ଆମକୁ ବାରମ୍ବାର ମନା କରିଥିଲ, ବାରମ୍ବାର ଚେତାବନୀ ଦେଇଥିଲ। କିନ୍ତୁ ତାପରେ ବି ଆମେ କେହି ବି ତମ କଥା ଶୁଣିନଥିଲୁ। ଓଲଟା ଆମେ ତମକୁ ଦୋଷ ଦେଇଥିଲୁ, ତମକୁ ଭୁଲ ଭାବିଥିଲୁ, ଇଭେନ୍ ମୁଁ ବି। ଆଉ ତମକୁ ଭୁଲ ଭାବିବାଟା ଆମମାନଙ୍କର ସବୁଠୁ ବଡ଼ ଭୁଲ ଥିଲା।
ନା, ଏସବୁ ଶୁଣି ଲାଗୁଛି ରାଘବ କେବେ ବି ମୋ ସ୍ୱାମୀ ହେଇପାରିବେନି। ନା।
କ'ଣ ହେଲା ମାନି, ତୁମେ ଚୁପ୍ ହେଇଗଲ କ'ଣ ପାଇଁ?
ଆପଣ ମୋତେ କହିଥିଲେ ଯେ ମୋତେ ସେଇ ସବୁ ଜାଗାକୁ ନେଇଯିବେ ଯେଉଁ ଜାଗାକୁ ଗଲା ପରେ ମୋ ମେମୋରି ହୁଏତ ଫେରି ଆସିପାରେ।
ମୁଁ ତୁମକୁ ସେସବୁ ଜାଗାକୁ ନେଇଯିବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କାମ ସାରିବା ପାଇଁ ପଡ଼ିବ, ତାପରେ ଆମେ ଯିବା।
ପ୍ରମିସ୍ କରନ୍ତୁ।